ହୁତୁହୁତୁ ହୋଇ ଜଳୁଛି ଆମେରିକା, ଘର ଛାଡ଼ୁଛନ୍ତି ଲୋକେ। ଚିନ୍ତାରେ ସରକାର, ଗଲାଣି ଲୋକଙ୍କ ଜୀବନ। ଘର ଦ୍ୱାର ଛାଡ଼ି ଧାଇଁ ଯାଉଛନ୍ତି ଲୋକେ। ଜଳିଗଲାଣି ଆମେରିକା। ଭୟଙ୍କର ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଉଛି ବିଶ୍ୱର ଶକ୍ତିଶାଳୀ ଦେଶ। ସରକାର ବି ହୋଇଗଲେଣି ଛାନିଆ। ଯାଉଛି ଲୋକଙ୍କ ଜୀବନ, ମଣିଷ ଛାଡ଼ୁଛନ୍ତି ଚିତ୍କାର। ହଁ ଆଜ୍ଞା, ପ୍ରାୟ 7 ଦିନ ତଳେ କାଲିଫର୍ଣ୍ଣିଆ ଜଙ୍ଗଲରେ ଲାଗିଥିବା ନିଆଁ ଏବେ ବି ଅଣାୟତ୍ତ ବାହାରେ। ବିଗତ ଏକ ସପ୍ତାହ ମଧ୍ୟରେ ଜଙ୍ଗଲ ନିଆଁକୁ ନେଇ କାଲିଫର୍ଣ୍ଣିଆ ପ୍ରଦେଶର ପ୍ରମୁଖ ସହର ଲସ୍ ଏଞ୍ଜେଲ୍ସ ସମେତ ଅନ୍ୟ କେତେକ ସହରରେ ବିପର୍ଯ୍ୟୟ ସ୍ଥିତି ସୃଷ୍ଟି ହୋଇଛି। ଅଗ୍ନିକାଣ୍ଡ ଯୋଗୁଁ ବର୍ତ୍ତମାନ ସୁଦ୍ଧା 24 ଜଣଙ୍କ ମୃତ୍ୟୁ ହୋଇସାରିଥିଲା ବେଳେ ପ୍ରାୟ 13,000 କୋଠା ଜଳିପୋଡ଼ି ପାଉଁଶ ହୋଇଯାଇଛି। ସାନ୍ ଫ୍ରାନ୍ସିସ୍କୋଠାରୁ ବିଶାଳ ଅଞ୍ଚଳକୁ ନିଆଁ ବ୍ୟାପିଥିବା ବେଳେ ମୋଟ 12,000 କୋଠା ନଷ୍ଟ ହୋଇଛି। ଏଥିସହ ନିଆଁ କବଳରୁ ବର୍ତ୍ତିବା ପାଇଁ 13 ଲକ୍ଷ ଲୋକ ଘର ଛାଡ଼ି ପଳାଇଛନ୍ତି। ଆଉ ଏବେ ଯାଏଁ 24 ଜଣଙ୍କ ଜୀବନ ନେଇଛି ପ୍ରଳୟଙ୍କାରୀ ଜଙ୍ଗଲ ନିଆଁ। ଏପର୍ଯ୍ୟନ୍ତ 13 ଜଣ ବି ନିଖୋଜ ଅଛନ୍ତି। ଖରାପ ପାଗ ଯୋଗୁଁ ନିଆଁ ଆହୁରି ବ୍ୟାପିପାରେ ବୋଲି ଜାତୀୟ ପାଣିପାଗ ବିଭାଗ ସତର୍କ କରାଇଛି। ଲସ୍ ଆଞ୍ଜେଲ୍ସ ଓ ଭେଣ୍ଡୁରା କାଉଣ୍ଟି ଅଞ୍ଚଳର 1000 ଏକରରୁ ଅଧିକ ଜଙ୍ଗଲରେ ନିଆଁ ଲାଗିଛି। ପ୍ରସିଦ୍ଧ ହଲିଉଡ୍ ହିଲ୍ସ ବି ଜଳୁଛି। ସବୁଠୁ ଅଧିକ ଚିନ୍ତା ବଢ଼ାଇଛି ସମୁଦ୍ର କୂଳରୁ ବହୁଥିବା ପ୍ରାୟ 100 କିଲୋମିଟର ବେଗରେ ପବନ, ଯାହାଫଳରେ ନିଆଁ ଥମିବା ପରିବର୍ତ୍ତେ ଆହୁରି ହୁତୁହୁତୁ ହୋଇ ଜଳିବାରେ ଲାଗିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ଅଗ୍ନିଶମ ବାହିନୀ ଟିମ୍ ନିୟୋଜିତ ହୋଇଛନ୍ତି। ଆକାଶ ମାର୍ଗରୁ ବିମାନ ଓ ହେଲିକପ୍ଟର ଯୋଗେ ପାଣି ମଧ୍ୟ ପକାଯାଉଛି। ହେଲେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରାଯାଇ ପାରିନାହିଁ। ଏହା ଦ୍ରୁତ ଗତିରେ ଏବେ ବି ବ୍ୟାପିବାରେ ଲାଗିଛି। Bureau report, Odia news tube.